ମୁଁ ସଂଗ୍ରାମ କିଶୋର ପୃଷ୍ଟି, ବୃତ୍ତିରେ ଶିକ୍ଷକ ଏବଂ ମୁଖ୍ୟତଃ ଲେଖାଲେଖି କରେ। ଅନୁଗୁଳର କଳା, ସଂସ୍କୃତି, ପରମ୍ପରା ଏବଂ ଲୋକ ସାହିତ୍ୟ ଯାହା କ୍ରମଶଃ ଲୋକଙ୍କ ମୁହଁରୁ ଦୂରେଇ ଯିବାକୁ ବାହାରିଛି, ସେଇ ଲୋକ କଥାକୁ ମୁଁ ସାଉଁଟି ତାକୁ ସ୍ୱତନ୍ତ୍ର ଭଙ୍ଗୀରେ, ସ୍ୱତନ୍ତ୍ର ଶୈଳୀରେ, ପାଠକୀୟ ମଧୁରତା ଦେଇ ଏକ ନୂତନ ଢଙ୍ଗରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି, ଯାହାଫଳରେ ଖାଲି ଅନୁଗୁଳ କାହିଁକି, ଯେକୌଣସି ପାଠକ ଆମ ଅନୁଗୁଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଜାଣିବାର ସୁଯୋଗ ଲାଭ କରିବେ ଏବଂ ହଜିଯାଇଥିବା ଲୋକକଥାକୁ ଫେରି ସେଥିରୁ ଆନନ୍ଦ ଉଠେଇବେ ଏବଂ ନିଜ ପରମ୍ପରା ସମ୍ପର୍କରେ ଅବଗତ ହେବେ। ଫ୍ରେଣ୍ଡ ପବ୍ଲିସର୍ସ କଟକ ଏଇ ଅନୁଗୁଳ ଲୋକକଥା ପୁସ୍ତକକୁ ଛାପି ବୃହତ୍ତର ପାଠକ ସମାଜକୁ ଭେଟି ଦେଇଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଆଜି ଆମର ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ଆଜି ରାଧାନାଥ ଜୟନ୍ତୀ ପାଳିତ ହେଇଛି ଏବଂ ଏଇ ରାଧାନାଥ ଜୟନ୍ତୀରେ ଅନେକ ସାହିତ୍ୟ ସାଧକ ଆସିକି ଆମ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ଆମେ ଗୌରବାନ୍ୱିତ ମନେ କରୁଛୁ। ଏବଂ ଏଇ ଜୟନ୍ତୀ ଉତ୍ସବରେ ଆମର ପୃଷ୍ଟି ସାର୍ଙ୍କର ଶିଶୁ ସାହିତ୍ୟିକ ଅନୁଗୁଳର ଲୋକକଥା ତାହା ଉନ୍ମୋଚିତ ହେଇଛି ଏବଂ ଏଇ ଲୋକକଥା ମାଧ୍ୟମରେ ମା ବୁଢ଼ୀ, ଯିଏକି ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କ ପାଇଁ ଆମେ ଆଜି ସୁଖ ସମୃଦ୍ଧିରେ ରହିଛୁ, ତାଙ୍କ ବିଷୟରେ ଏଇ କବିତାରେ ତାଙ୍କର ଏଇ ବହିରେ ଲେଖା ହେଇଛି। ତେଣୁ ଆମେ ସମସ୍ତେ କାମନା କରିବୁ ସାର୍ଙ୍କର ବହି ଆହୁରି ଆଦୃତି ଲାଭ କରୁ ଏବଂ ଏମିତି ସେ ଆଗକୁ ଆଗକୁ ଲେଖି ଚାଲନ୍ତୁ, ଏହି କାମନା ସହିତ।
ଆଜି କବିବର ରାଧାନାଥ ରାୟଙ୍କ ଜୟନ୍ତୀ ଜିଲ୍ଲା ସାହିତ୍ୟ ସଂସଦ ଦ୍ୱାରା ଏଠାରେ ଅନୁଷ୍ଠିତ ହୋଇଯାଇଛି। ଆଉ ଆଜି କବିବର ରାଧାନାଥ ରାୟଙ୍କର ହେଉଛି 176ତମ ଜୟନ୍ତୀ। ତାଙ୍କ ଜନ୍ମ ହୋଇଥିଲା 1848 ମସିହାରେ। ସେ ହେଉଛନ୍ତି ଯୁଗ ପ୍ରବର୍ତ୍ତକ। ଆଜି ଆମେ ଯାହାକୁ ଆଧୁନିକ ଯୁଗ ବୋଲି କହୁଛୁ, ତାର ସ୍ରଷ୍ଟା ସେ। ସେ ନୂଆ ଶୈଳୀ ଆରମ୍ଭ କଲେ, ନୂଆ ତଥ୍ୟ ଉପରେ ଲେଖିଲେ, ପ୍ରକୃତି ଉପରେ ଲେଖିଲେ ଏବଂ ଯେଉଁ ରୀତି ଯୁଗ ଥିଲା, ରୀତି ପରମ୍ପରାକୁ ଭାଙ୍ଗିକିରି, ରୀତି ଯୁଗରେ ଥିଲା ଅଳଙ୍କାରର ପ୍ରାଧାନ୍ୟ, ଶବ୍ଦର ପ୍ରାଚୁର୍ଯ୍ୟ, ତାକୁ ଭାଙ୍ଗିକି ନୂତନ ଛନ୍ଦରେ ନୂତନ ଶବ୍ଦ ବିନ୍ୟାସ କରି ନୂତନ ସାହିତ୍ୟ, ନୂତନ ବିଷୟରେ କବିତା ଲେଖିକିରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହୁଏ ଯେ କବିବର ରାଧାନାଥ ରାୟ ବିଦେଶରୁ ଯାହା ଆମର କଥାବସ୍ତୁ ନୁହେଁ, ତାକୁ ଆଣିକିରି ଆମ ମାଟିରେ ରୋପିତ କରିଛନ୍ତି। ମୁଁ କହିବାକୁ ଚାହେଁ ଯେ ସେଇଟା ହେଉଛି କବି ରାଧାନାଥ ରାୟଙ୍କର ବୈଶିଷ୍ଟ୍ୟ। କାରଣ ବିଭିନ୍ନ ଯେମିତି ସେକ୍ସପିୟର ବିଭିନ୍ନ କଥାବସ୍ତୁ ଆଣି ଇଂଲିଶରେ ଲେଖିଥିଲେ, ସେମିତି କବିବର ରାଧାନାଥ ରାୟ ବିଭିନ୍ନ କଥାବସ୍ତୁକୁ ଆଣି ଓଡ଼ିଶାର ମାଟି, ପାଣି, ପବନ, ଇକୋସିଷ୍ଟମ୍, ସଂସ୍କୃତିରେ ଏଭଳି ଭାବରେ ଚରିତ୍ରକୁ ରୂପାୟିତ କରିଛନ୍ତି। ଆମେ ସମସ୍ତେ କହୁଛୁ ସେମାନେ ହେଉଛନ୍ତି ଓଡ଼ିଶାର ଚରିତ୍ର। ଆମେ କହୁଛୁ କେଦାର ଗୌରୀ ଆମର, ଆମେ କହୁଛୁ ନନ୍ଦିକେଶ୍ୱରୀ ଆମର, ଆମେ କହୁଛୁ ଚନ୍ଦ୍ରଭାଗା ଏଇଠି ହେଇଥିଲା ଏବଂ ଚନ୍ଦ୍ରଭାଗା ସୁମନ୍ୟୁ ଋଷିଙ୍କ କନ୍ୟା, ତାଙ୍କର ଅଭିଶାପରେ ଆଜି ଅର୍କକ୍ଷେତ୍ର କୋଣାର୍କ ପରିତ୍ୟକ୍ତ ହେଇଛି। ଏଣୁ ସେ ଅନେକ ମିଥ୍, ଅନେକ କିମ୍ବଦନ୍ତୀ, ଅନେକ ଲୋକକଥା ସେ ହିଁ ସୃଷ୍ଟି କରିଛନ୍ତି। ଅତ୍ୟନ୍ତ ଆନନ୍ଦର କଥା, ଏହି ଅବସରରେ ବିଶିଷ୍ଟ ଶିଶୁ ସାହିତ୍ୟିକ ସ୍ତମ୍ଭକାର ସଂଗ୍ରାମ କିଶୋରୀ ପୃଷ୍ଟି, ଯିଏ ବହୁତ ବହି ଲେଖିଛନ୍ତି ଏବଂ ଆପଣମାନେ ସମସ୍ତେ ତାଙ୍କର ସ୍ତମ୍ଭ ପଢ଼ୁଥିବେ, ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଖବରକାଗଜରେ ତାଙ୍କ ସ୍ତମ୍ଭ ନିୟମିତ ପ୍ରକାଶିତ ହେଉଛି। ତାଙ୍କର ଆଜି ଗୋଟେ ବହି, ବହିଟା ହେଉଛି ଅନୁଗୁଳର ଲୋକକଥା, ଆଜି ଉନ୍ମୋଚିତ ହେଇଛି ଏବଂ ଏହି ବହିରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଲୋକକଥାକୁ ନେଇ 20ଟି ଆଲେଖ୍ୟ ଏହା ଭିତରେ ସ୍ଥାନିତ ହେଇଛି। ପ୍ରଥମେ ଅଛି ସୁନା ଶଗଡ଼ର କଥା, ଯାହା ଅନୁଗୁଳ ଉପରେ ହେଇଥିବ। ଏହାକୁ କଥା ଛଳରେ, ଗପ ଛଳରେ ସେ ଉପସ୍ଥାପିତ କରିଛନ୍ତି ଏବଂ ଏହା ନିଶ୍ଚୟ ସୁଖପାଠ୍ୟ ହେବ ଏବଂ ଆମର ଭବିଷ୍ୟ ପିଢ଼ିକି, ପିଲାମାନଙ୍କୁ, ଯୁବ ସମ୍ପ୍ରଦାୟକୁ ଅନୁଗୁଳ ବିଷୟରେ, ଅନୁଗୁଳର ଲୋକକଥା, କିମ୍ବଦନ୍ତୀ, ଆଖ୍ୟାୟିକା ଏବଂ ଯେଉଁମାନେ ଲୁକ୍କାୟିତ ଚରିତ୍ର ସବୁ ଅଛନ୍ତି, ଯେଉଁମାନେ ଆମ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ, ସେ ବିଷୟରେ ସମସ୍ତଙ୍କୁ ଗୋଟେ ଧାରଣା ଦେବାରେ ସାହାଯ୍ୟ କରିବ। ତାଙ୍କ ଲେଖା ଅତ୍ୟନ୍ତ ସୁପାଠ୍ୟ, ସୁଖପାଠ୍ୟ ଏବଂ ମୁଁ ଆଶା କରୁଛି ଏଇ ଉନ୍ମୋଚିତ ହୋଇଥିବା ବହି ଅନୁଗୁଳର ଲୋକକଥା ପାଠକୀୟ ଆଦୃତି ଲାଭ କରିବ ଏବଂ ଏହା ହିଁ ହେବ ସଂଗ୍ରାମ ବାବୁଙ୍କ ପ୍ରତି ଆମର ଶ୍ରେଷ୍ଠ କୃତଜ୍ଞତା ଏବଂ ଶ୍ରଦ୍ଧାଞ୍ଜଳି।